ନମସ୍କାର, ଓଡ଼ିଆ ଖବର 360କୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଦେଶର ସର୍ବବୃହତ ଯୁଗ୍ମ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍ 2025ର ଫଳ ପ୍ରକାଶ ପାଇଛି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଦ୍ୱାରା ପରିଚାଳିତ ଏହି ପରୀକ୍ଷାରେ ଓଡ଼ିଆ ପୁଅ ଓମ୍ ପ୍ରକାଶ ବେହେରା ବାଜିମାତ କରିଛନ୍ତି। ଓମ୍ ସର୍ବଭାରତୀୟ ସ୍ତରରେ ଟପ୍ପର ହୋଇ ଇତିହାସ ରଚିଛନ୍ତି। ବିଜୁ ଜନତା ଦଳର 24 ବର୍ଷ ଶାସନରେ ଓଡ଼ିଶା ବିକାଶର ସୁବର୍ଣ୍ଣ ଯୁଗ ଦେଖିଛି। ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷ ପ୍ରତିପାଦନ କରିଛି ଆମ ରାଜ୍ୟ। କିନ୍ତୁ ଗତ ନିର୍ବାଚନରେ ଅଧିକ ଭୋଟ ପାଇ ସୁଦ୍ଧା ବିଜେଡି ପରାଜୟ ବରଣ କଲା। ଏହା ପଛର ମୁଖ୍ୟ କାରଣ ହେଉଛି ନିର୍ବାଚନ ପ୍ରଚାର ସମୟରେ ସାମାଜିକ ଗଣମାଧ୍ୟମରେ ଆମ ବିରୋଧରେ ମିଥ୍ୟା ଅପପ୍ରଚାର ଏବଂ ଆମେ ଏହାର ଉପଯୁକ୍ତ ଜବାବ ଦେଇପାରିଲୁ ନାହିଁ ବୋଲି ଯୁକ୍ତି ରଖିଛନ୍ତି ଖୋଦ୍ ବିଜେଡି ସଭାପତି ନବୀନ ପଟ୍ଟନାୟକ। ତାମିଲନାଡୁ ରାଜ୍ୟପାଳ ବନାମ ରାଜ୍ୟ ସରକାର ମାମଲାରେ ସୁପ୍ରିମକୋର୍ଟଙ୍କ ରାୟକୁ ବିରୋଧ କରି ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ସର୍ବୋଚ୍ଚ ଅଦାଲତକୁ ଟାର୍ଗେଟ କରି ଚାଲିଥିଲା ବେଳେ ୱାକଫ ମାମଲାରେ ବିଜେପି ସାଂସଦ ନିଶିକାନ୍ତ ଦୁବେ ମଧ୍ୟ ବିଷୋଦଗାର କରିଛନ୍ତି। ନୂଆ ୱାକଫ ଆଇନ ଉପରେ ସୁପ୍ରିମକୋର୍ଟ ଆଂଶିକ ରୋକ ଲଗାଇଥିବାରୁ ଏହାର ତୀବ୍ର ସମାଲୋଚନା କରିଛନ୍ତି ଦୁବେ। ମହାରାଷ୍ଟ୍ର ରାଜନୀତିରେ ଆଗକୁ ଏକ ବଡ଼ ପରିବର୍ତ୍ତନ ଘଟିବାର ସଂକେତ ମିଳିଛି। ପ୍ରାୟ 19 ବର୍ଷ ପରେ ମହାରାଷ୍ଟ୍ର ନବନିର୍ମାଣ ସେନା ମୁଖ୍ୟ ରାଜ ଠାକରେ ଏବଂ ଶିବସେନା ସୁପ୍ରିମୋ ଉଦ୍ଧବ ଠାକରେ ପୁଣି ଥରେ ଏକାଠି ହେବାକୁ ଯାଉଛନ୍ତି ବୋଲି ଚର୍ଚ୍ଚା ବଢ଼ିଛି। ଉତ୍ତରାଖଣ୍ଡର ପବିତ୍ର କେଦାରନାଥ ଧାମର ସମସ୍ତ ଦ୍ୱାର ମେ 2 ତାରିଖରେ ଆନୁଷ୍ଠାନିକ ଭାବରେ ଖୋଲିବ ବୋଲି ବଦ୍ରିନାଥ କେଦାରନାଥ ମନ୍ଦିର କମିଟିର ମୁଖପାତ୍ର କହିଛନ୍ତି। ଏହା ପୂର୍ବରୁ ଶ୍ରୀ ବଦ୍ରିନାଥ ଧାମର ଦ୍ୱାର ମେ 4ରେ ଖୋଲିବ ବୋଲି ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଶନିବାର ଆଫଗାନିସ୍ତାନରେ ଶକ୍ତିଶାଳୀ ଭୂକମ୍ପ ସୃଷ୍ଟି ସ୍କେଲର ତୀବ୍ରତା 5.8 ରେକର୍ଡ କରାଯାଇଥିଲା ବେଳେ ଏହାର ପ୍ରଭାବରେ ବିଭିନ୍ନ ସ୍ଥାନରେ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଭୂକମ୍ପର ତୀବ୍ରତା ଏତେ ଅଧିକ ଥିଲା ଯେ ଏହାର ପ୍ରଭାବ କାଶ୍ମୀରଠାରୁ ଆରମ୍ଭ କରି ଦିଲ୍ଲୀ ଏନ୍ସିଆର୍ ପର୍ଯ୍ୟନ୍ତ ଅନୁଭୂତ ହୋଇଛି। ଆମେରିକାରେ ବିଦେଶୀ ଛାତ୍ରଙ୍କ ଭିସା ବାତିଲ ସହିତ ସେମାନଙ୍କ ଆଇନଗତ ଅଧିକାରକୁ ନେଇ ଏବେ ଟ୍ରମ୍ପ ପ୍ରଶାସନ ପକ୍ଷରୁ ଯେଉଁ ପଦକ୍ଷେପ ନିଆଯାଇଛି, ତାହା ହଜାର ହଜାର ଛାତ୍ରଛାତ୍ରୀଙ୍କ ପାଇଁ କଠୋର ସ୍ଥିତି ଉତ୍ପନ୍ନ କରିଛି। ସାମ୍ପ୍ରତିକ ଟ୍ରମ୍ପ ପ୍ରଶାସନ ବିଦେଶୀ ଛାତ୍ରମାନଙ୍କ ପ୍ରତି ଆକ୍ରମଣାତ୍ମକ ଢଙ୍ଗରେ ଟାର୍ଗେଟ କରିଥିବାରୁ ବିଭିନ୍ନ ରାଷ୍ଟ୍ରରୁ ଆମେରିକାକୁ ଯାଇଥିବା ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ପ୍ରତି ପ୍ରଶ୍ନ ଉଠିଛି। ୟୁକ୍ରେନ ଯୁଦ୍ଧ ବନ୍ଦ କରିବାକୁ ଏପଟେ ପ୍ରତିକ୍ରିୟା ରଖିଥିଲା ବେଳେ ସେପଟେ କିନ୍ତୁ ଡୋନାଲ୍ଡ ଟ୍ରମ୍ପ କ୍ରିମିଆ ସହିତ ମିଶି ଏହାକୁ ଆହୁରି ତୀବ୍ର କରିବାକୁ ଯାଉଛନ୍ତି। ରୁଷ କ୍ରିମିଆ ଉପରେ ନିୟନ୍ତ୍ରଣ ଜାହିର କରିଥିଲା ବେଳେ ଆମେରିକା ଏହାକୁ ସମର୍ଥନ ଦେବ ବୋଲି କହିଛି। କାରଣ ଯେକୌଣସି ସ୍ଥିତିରେ ଯୁଦ୍ଧ ବନ୍ଦ କରିବାକୁ ରାଷ୍ଟ୍ରପତି ଟ୍ରମ୍ପ ଚାହୁଁଥିବାରୁ ରୁଷ ଏହାକୁ ରୋକିପାରିନାହିଁ। ବିଶ୍ୱର ଶ୍ରେଷ୍ଠ 100ଟି ହସ୍ପିଟାଲ ମଧ୍ୟରେ ଦିଲ୍ଲୀର ଅଖିଳ ଭାରତୀୟ ଆୟୁର୍ବେଦିକ କେନ୍ଦ୍ର ଏମ୍ସ ସ୍ଥାନ ପାଇଛି। ଆମେରିକାର ସାପ୍ତାହିକ ସମ୍ବାଦପତ୍ର ନ୍ୟୁଜ୍ ୱିକ୍ ଏବଂ ଜର୍ମାନ ସଂଗଠନ ଷ୍ଟାଟିଟା ପକ୍ଷରୁ 2024 ପାଇଁ ବିଶ୍ୱର 100 ଶ୍ରେଷ୍ଠ ହସ୍ପିଟାଲଗୁଡ଼ିକୁ ନେଇ ଏକ ତାଲିକା ପ୍ରସ୍ତୁତ କରାଯାଇଥିଲା ବେଳେ ଏଥିରେ ଦିଲ୍ଲୀ ଏମ୍ସ 97ତମ ସ୍ଥାନରେ ରହିଛି। ରାଜ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ କାରଣରୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେଉଥିବା ବେଳେ ଏହା ଆସନ୍ତା 5 ଦିନ ଯାଏଁ ଜାରି ରହିବ। ବିଶେଷ କରି 24 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରକୋପ ବିଭିନ୍ନ ଅଞ୍ଚଳରେ ଅନୁଭୂତ ହେବାକୁ ଥିବା ବେଳେ ଏହା ପରଠାରୁ ଧୀରେ ଧୀରେ ପାଗ ପରିବର୍ତ୍ତନ ହେବ। ତେବେ ଏହି ସମୟରେ ଲୋକେ ସତର୍କ ରହିବାକୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଜାରି କରାଯାଇଛି। ଅତ୍ୟାଧୁନିକ ଜ୍ଞାନକୌଶଳ ଓ ଦକ୍ଷତା ଦିଗରେ କମିଶନରେଟ୍ ପୋଲିସ ରାଜ୍ୟ ପୋଲିସଠାରୁ ଆଗରେ ରହିଛି। କିନ୍ତୁ ଧୀମା ତଦନ୍ତ ଯୋଗୁଁ ପୋଲିସକୁ ସମାଲୋଚନା ଶିକାର ହେବାକୁ ପଡୁଛି। ବିଶେଷ କରି ନିଖୋଜ ଓ ଅପହରଣ ମାମଲାଗୁଡ଼ିକ ପୋଲିସର ଧୀମା ଉପରେ ଅପରାଧୀମାନେ ଭାରି ପଡୁଛନ୍ତି। ଅପହୃତାକୁ ଅପହରଣ କରିବା ପରେ ହତ୍ୟା ଲାଗି ସୁଚିନ୍ତିତ ଷଡ଼ଯନ୍ତ୍ର ରଚି ହତ୍ୟା କରୁଛନ୍ତି ଅପରାଧୀ। ଅନେକ ଦିନ ବିତି ଯାଉଥିବାରୁ ସେମାନେ ଖସିଯିବା ସହ ପ୍ରମାଣ ନଷ୍ଟ କରିବାକୁ ପଛାଉନାହାନ୍ତି। ଅନଲାଇନ୍ ବେଟିଂ ଆପ୍ ଏବେ ଯୁବପିଢ଼ିଙ୍କୁ ତଳିତଳାନ୍ତ କରୁଛି। ରାତାରାତି କୋଟିପତି ହେବା ନିଶାରେ ଏହି ବେଟିଂ ଆପ୍ରେ ଟଙ୍କା ଲଗାଉଛନ୍ତି। ପ୍ରଥମେ ପ୍ରଥମେ ଏହି ଆପ୍ ଯୁବପିଢ଼ିଙ୍କୁ ଫସାଇବା ପାଇଁ ଲାଭ ଦେଉଥିବା ବେଳେ ପରେ ଟଙ୍କା ଲୁଟିଥାଏ। ହେଲେ ଜିତିବା ଚକ୍କରରେ ଅନେକ ଯୁବକ ଟଙ୍କା ଲଗାଇ ହାରିଥାନ୍ତି। ଏହିସବୁ ଆପ୍ ଗୁଡ଼ିକ ବେଆଇନ ଭାବେ ଖୋଲି ଲୋକଙ୍କୁ ଲୁଟୁଛନ୍ତି। ବଡ଼ କଥା ହେଲା, ଠକେଇ ଦୁବାଇ ଦେଇ ଚାଇନା ଏବଂ ହଂକଂକୁ ଯାଇଛି। ରାଜଧାନୀ ସମେତ ରାଜ୍ୟର ଏକାଧିକ ଅଞ୍ଚଳରୁ ଠକେଇ ଅଭିଯୋଗ ଆସୁଛି। ଏଥର ଆଉ ଅଗ୍ନି ନିରାପତ୍ତା ଯାଞ୍ଚ କରିବ ନାହିଁ ଅଗ୍ନିଶମ ବିଭାଗ। ଏଥର ତୃତୀୟ ପକ୍ଷ ଯାଞ୍ଚ କରିବ ଅଗ୍ନି ନିରାପତ୍ତା ବ୍ୟବସ୍ଥା। ଯାଞ୍ଚ କରିବା ପରେ ଅଗ୍ନିଶମ ବିଭାଗ ଯାଞ୍ଚ ସାର୍ଟିଫିକେଟ୍ ଦେବ ବୋଲି ବରମୁଣ୍ଡା ଅଗ୍ନିଶମ କେନ୍ଦ୍ରର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଏହା କହିଛନ୍ତି ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ। ସେ କହିଛନ୍ତି ଯେ ରାଜ୍ୟରେ ବହୁତ ବଡ଼ ବଡ଼ ବିଲ୍ଡିଂ ହେଲାଣି। ଏହାକୁ ଯାଞ୍ଚ କରିବା ଅଗ୍ନିଶମ ବିଭାଗ ପକ୍ଷେ ସମ୍ଭବ ନୁହେଁ। ତେଣୁ ରାଜ୍ୟ ସରକାର ତୃତୀୟ ପକ୍ଷକୁ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଯାଞ୍ଚ କରିବାକୁ ଅନୁମତି ଦେଇଛନ୍ତି। ଖରାଦିନେ ବିଦ୍ୟୁତ କାଟ ହେବନି। ରାଜ୍ୟ ସରକାରଙ୍କ ଏହି ଘୋଷଣା ତୃଣମୂଳ ସ୍ତରରେ କେତେଦୂର କାର୍ଯ୍ୟକାରୀ ହେଉଛି, ତାହାର ବାସ୍ତବ ଚିତ୍ର ଦେଖିବାକୁ ମିଳିଛି ପୁରୀ ସହରରେ। ଶକ୍ତି ବିଭାଗର ଏପରି ଅପାରଗତାକୁ ସାଧାରଣରେ ଚର୍ଚ୍ଚା ହେଉଛି। ଖୋଦ୍ ରାଜ୍ୟପାଳ ଅଙ୍ଗେ ଏହା ଲିଭାଇଛନ୍ତି। ମୋବାଇଲ ଲାଇଟ୍ରେ ପ୍ରାୟ ଘଣ୍ଟାଏ ଧରି ଗଳିରେ ବୁଲିବା ସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀଙ୍କ ସହିତ ଭାବ ବିନିମୟ କରିଛନ୍ତି। ଶକ୍ତି ବିଭାଗର ଏଭଳି ପାରିବାପଣିଆକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସହରବାସୀ। ରାଜ୍ୟରେ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସର ଆଉ ଏକ ବାଟାଲିୟନ ଗଠନ କରାଯିବ। ଏ ସମ୍ପର୍କିତ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମଞ୍ଜୁର କରିଛନ୍ତି। ଏହି ନୂତନ ବାଟାଲିୟନ ପାଇଁ ସମୁଦାୟ 1040ଟି ପଦବୀ ସୃଷ୍ଟି କରାଯାଇଛି। ସୂଚନାଯୋଗ୍ୟ ଯେ ରାଜ୍ୟରେ ଓଆଇଏସ୍ଏଫ୍ରେ ଗୋଟିଏ ବାଟାଲିୟନ କାର୍ଯ୍ୟରତ ଅଛି। ଏହାର ସମୁଦାୟ ପଦବୀ ସଂଖ୍ୟା 1807। ନୂଆ ବାଟାଲିୟନ ସୃଷ୍ଟି ହେବା ପରେ ଏଥିରେ ସମୁଦାୟ ଦୁଇଟି ବାଟାଲିୟନ କାର୍ଯ୍ୟ କରିବ। ଭାଗ୍ୟ ବଦଳାଇ ଦେଲା ଅନଲାଇନ୍ ଗେମ୍। ଛୋଟିଆ ମୋବାଇଲ ଦୋକାନ କରି ଚଳୁଥିବା ପୁରୀ ଜିଲ୍ଲା କାକଟପୁର ବ୍ଲକ କୁଣ୍ଢେଇ ପଞ୍ଚାୟତର ବାଜପୁର ଗ୍ରାମ ରାଧପାଟଣାର ମହେନ୍ଦ୍ର ନନ୍ଦୀ ଏବେ ପାଲଟି ଯାଇଛନ୍ତି କୋଟିପତି। ମାଇ 11 ସର୍କଲରେ ମାତ୍ର 49 ଟଙ୍କା ବିନିଯୋଗ କରି ସେ ଜିତିଛନ୍ତି 3 କୋଟି ଟଙ୍କା ସହ ଗୋଟିଏ ମହିନ୍ଦ୍ରା ଥାର୍ କାର୍। ଏନେଇ ଗାଁରେ ଖୁସିର ମାହୋଲ। ଏହା କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ବରଦାନ ଓ ପରିବାରର ଆଶୀର୍ବାଦ ବୋଲି କହିଛନ୍ତି ମହେନ୍ଦ୍ର। ସୂଚନା ଅନୁଯାୟୀ, ବାପା ଓ ମା ଦୁଇ ଭାଇକୁ ନେଇ ମହେନ୍ଦ୍ରଙ୍କ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବା ବେଳେ କାକଟପୁର ବଜାରରେ ଏକ ମୋବାଇଲ ରିପେୟାରିଂ ଦୋକାନ କରି ପରିବାର ଚଳାଉଥିଲେ। ଗତ 7 ମାସ ତଳେ ତାଙ୍କ ବିବାହ ହୋଇଥିଲା। ଚଳିତ ମାସ 24 ତାରିଖରେ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ଷଷ୍ଠ ପର୍ଯ୍ୟାୟ ଟଙ୍କା ଦିଆଯିବ। ମୋଟ 1,70,000 ହିତାଧିକାରୀଙ୍କ ଆକାଉଣ୍ଟକୁ ଦୁଇଟି କିସ୍ତିରେ ଟଙ୍କା ଆସିବ। ସେମାନେ ଏକ ସମୟରେ 10,000 ଟଙ୍କା ପାଇବେ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଶନିବାର ଦିନ ସୂଚନା ଦେଇଛନ୍ତି। ଗଣମାଧ୍ୟମକୁ ସେ କହିଛନ୍ତି ଯେ ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଏପ୍ରିଲ 24 ତାରିଖରେ ସୁଭଦ୍ରା ଟଙ୍କା ମିଳିବ। ପଞ୍ଚାୟତିରାଜ ଦିବସ ଅବସରରେ ପୁରୀଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଏହି ଟଙ୍କା ପ୍ରଦାନ କରାଯିବ।